ନୂଆପଡ଼ା ମଇଦାନକୁ ଓହ୍ଲାଇବେ ନବୀନ। ବିଜେପି କଂଗ୍ରେସର ବଢ଼ିଲା ଟେନସନ୍। 2 ଦିନର ପ୍ରଚାର ବିଗାଡ଼ି ଦେବ କି ସବୁ ଅଙ୍କ? ନବୀନଙ୍କ ପାଇଁ କାମ ଦେବ କି ପାଲଟା ଅନୁକମ୍ପା? ଭାଷଣରେ କ'ଣ କହିବେ ନବୀନ, ତା ଉପରେ ସମସ୍ତଙ୍କ ନଜର। 2 ଦିନ ନୂଆପଡ଼ାକୁ ପ୍ରଚାର ପାଇଁ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ନୂଆପଡ଼ାରେ ଲଢ଼େଇ ତ୍ରିମୁଖୀ ରହିଥିବା ବେଳେ ବିଜେଡି ପାଇଁ ନବୀନ ମଇଦାନକୁ ଓହ୍ଲାଇବା ନେଇ ଦଳ ଘୋଷଣା କରିବା ପରେ ଏବେ ବଢ଼ିଛି ବିଜେପି ଓ କଂଗ୍ରେସର ଟେନସନ୍। ମିଳିଥିବା ସୂଚନା ଅନୁଯାୟୀ, ଉପନିର୍ବାଚନରେ ଦଳର ଗଡ଼ ରକ୍ଷା କରିବାକୁ ନବୀନ ଦୁଇଥର ନୂଆପଡ଼ା ଯିବେ। ଆସନ୍ତା 3 ତାରିଖରେ ସେ କୋମନାରେ ଏକ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ନଭେମ୍ବର 7 ତାରିଖରେ ନବୀନ ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 7 ତାରିଖ କାର୍ଯ୍ୟକ୍ରମ ନେଇ ଏବେ ସୁଦ୍ଧା ଚୂଡ଼ାନ୍ତ ହୋଇପାରିନାହିଁ। ହେଲେ ନବୀନ ଦୁଇଥର ନୂଆପଡ଼ା ଯିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 24 ବର୍ଷର ସରକାର ଯିବା ପରେ ନବୀନ ପ୍ରଥମ ଥର ପାଇଁ କୌଣସି ନିର୍ବାଚନରେ ପ୍ରଚାର ପାଇଁ ବାହାରୁଛନ୍ତି। ସେପଟେ ବିଜେପି ଯେଭଳି ଭାବରେ ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେଇଯାଇ ଟିକେଟ୍ ଦେଲା, ତାହାକୁ ନେଇ ବିଜେଡି ସମବେଦନା କାର୍ଡ ଖେଳୁଛି। ଜୟ ବିଜେପିକୁ ଯିବା ପରେ ତାଙ୍କ ସହ ରାଜୁ ଢୋଲକିଆଙ୍କ ପାଇଁ ଥିବା ଅନୁକମ୍ପା ଭୋଟ ଆଉ ସେତେଟା ନାହିଁ। ଏଭଳି ସ୍ଥିତିରେ ନବୀନ ମଇଦାନକୁ ଓହ୍ଲାଇଲେ ଏହା ଭୋଟରଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଏପରିକି ନବୀନ ପ୍ରଚାର କଲେ ବିଜେଡି ପାଇଁ ପାଲଟା ଅନୁକମ୍ପା ମଧ୍ୟ କାମ ଦେଇପାରେ। ସେପଟେ ନବୀନ ସବୁବେଳେ ନିଜ ଭାଷଣରେ କମ୍ କଥା କହନ୍ତି, କିନ୍ତୁ ଏହା ଲୋକଙ୍କୁ ଯୋଡ଼ିଥାଏ। ତେଣୁ ନୂଆପଡ଼ାରେ ନବୀନ ନିଜ ଭାଷଣରେ କ'ଣ କହୁଛନ୍ତି, ତା ଉପରେ ମଧ୍ୟ ଉଭୟ ବିଜେପି ଓ କଂଗ୍ରେସର ନଜର ରହିଛି। ସେପଟେ ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ରଣନୀତି କରିଥିବା କଂଗ୍ରେସ ପାଇଁ ନବୀନଙ୍କ ଗସ୍ତ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ନବୀନ ମଇଦାନକୁ ଓହ୍ଲାଇଲେ ଉଭୟ ବିଜେପି ଓ କଂଗ୍ରେସରୁ ଭୋଟ ବିଜେଡି ଆଡ଼କୁ କରାଇପାରନ୍ତି। ସେପଟେ ବିଜେଡିର ସବୁ ପ୍ରମୁଖ ନେତା ଏବେ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନବୀନ ମଇଦାନକୁ ଓହ୍ଲାଇଲେ ସେମାନଙ୍କ ଜୋଶ ବଢ଼ିବ ବୋଲି କୁହାଯାଉଛି। ଆରମ୍ଭରୁ ରେସ୍ରେ ପଛରେ ପଡ଼ିଯାଇଥିବା ବିଜେଡି ଏବେ ଟକ୍କରକୁ ଆସିଲାଣି। ନବୀନ ପ୍ରଚାର କଲେ ଦଳ ଆହୁରି ଭଲ ସ୍ଥିତିକୁ ଆସିବ। ଏବେ ନୂଆପଡ଼ାରେ ତ୍ରିମୁଖୀ ଲଢ଼େଇ ହେଉଥିବା ବେଳେ ନବୀନଙ୍କ ପ୍ରଚାର ପରେ ସମୀକରଣ କେତେ ବଦଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।